ପାର୍କଟା। ବାସ୍, ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଆଉ ଏଠି କେତେ ସୁନ୍ଦର ସୁନ୍ଦର କାର୍। ଆପଣ ଦେଖିଲେ ଆମର ବଟାନିକାଲ ଗାର୍ଡ଼େନ, ବହୁତ ସୁନ୍ଦର, ଫାଣ୍ଟାଷ୍ଟିକ୍। ଆମେ ଯାଉଛୁ ଏବେ ଆମ ଯେଉଁଠି ଭୋଜି କରୁଛୁ।
ଭୋଜି ତ ଆମେ କରୁଛୁ। ଶିଶୁ ଉଦ୍ୟାନ ଗୋଟେ ଏଇଠି ଅଛି, 12 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ।
ଦେଖନ୍ତୁ, ଏଇଟା ଶିଶୁ ଉଦ୍ୟାନ, କିନ୍ତୁ ଏଠି ବଡ଼ ପିଲା ମଧ୍ୟ ଖେଳୁଛନ୍ତି।
ହଁ, ଏଇ ପ୍ରକାର ସୁବିଧା ଅଛି।
ଏ ମାଲୋ। ତେଣୁ ଆପଣମାନେ ଖୁସି ତ?
ହଁ।
ଅଧା ଲୋକ ଖାଇସାରିଲେଣି, ଆମେ ଏପର୍ଯ୍ୟନ୍ତ ଖାଇନାହୁଁ। ଆମେ ଖାଇଲା ଖୁଣୁ 4ଟାଟି ହେବ। ବହୁ ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍, ଏକ୍ସଟ୍ରାଅର୍ଡ଼ିନାରୀ।
ଆଚ୍ଛା, ସେଠି ସବୁଜ ଘର ବି ଗୋଟେ ଅଛି, କିନ୍ତୁ ଆମେ ଭିତରକୁ ଯାଇପାରୁନୁ। ଆପଣମାନେ ଆସନ୍ତୁ।
ଆପଣମାନେ ଆସନ୍ତୁ ଆଉ ଆପଣଙ୍କ ଗାର୍ଲଫ୍ରେଣ୍ଡ ନେଇକି ଆସିବେ, ଭଲ ଜାଗା ଆପଣମାନଙ୍କର ଗାର୍ଲଫ୍ରେଣ୍ଡ ମାନଙ୍କୁ।
ଯାହାର ଗାର୍ଲଫ୍ରେଣ୍ଡ ନାହିଁ ସେମାନେ କ'ଣ ଆସିବେ?
ନାଇଁ, ସିଏ ଆସିଲେ କିଛି ଫାଇଦା ନାହିଁ। ପଜ୍ କରିଦେଉଛି ସାର୍, ବନ୍ଦ କରିଦେଉଛି। ହଁ, ଉଦ୍ୟାନ କେତେ ସୁନ୍ଦର।
ଆମେ ଆସିଛୁ ବଟାନିକାଲ ଗାର୍ଡେନ।
କୃତ୍ରିମ
କୃତ୍ରିମ ଚିଡ଼ିଆଖାନା।
ବାଘ ଦେଖେଇବି, ଭାଲୁ ଦେଖା ହବନି। ବାଘ।
ବାଘ ଭାଲୁ ଦେଖା। ଇଏ କ'ଣ? ଇଏ ଏଇ ଜୀବଟି କ'ଣ?
ଏଇ ଜୀବଟି ହେଉଛି ଯୋଉ ଝିଙ୍କ।
ଝିଙ୍କ, ବାସ୍, ଠିକ୍ କହିଛନ୍ତି ଆପଣ।
କାଠରେ ଯୋଉ
କଣ୍ଟା ଥାଏ। ଠିକ୍। ଆଉ ଆ ଭିତରେ କ'ଣ ଅଛି? ଆମେ ମାଡ଼ି ଚାଲିବା ଆଗକୁ ଆଗକୁ। ଆରେ ହାତୀ, ହାତୀ, ହାତୀ ଦେଖୁଛନ୍ତି? ହାତୀ ଦେଖନ୍ତୁ, ହାତୀ ଅଛି ଏଠି। ବାସ୍ ବାସ୍ ବାସ୍। ହେଁ, ହଁ ପରା। ତ ସୁନ୍ଦର ଭାବରେ ହାତୀଟି ଛିଡ଼ା ହେଇଛି, ତା ସହିତ ତା ଭାଇ ଜିରାଫ। ମୟୂରମାନେ ଏଠି କ'ଣ ନାଚୁଛନ୍ତି ନା କ'ଣ? ହଁ, ମୟୂରକୁ ଦେଖି ଦିଅନ୍ତୁ। ଦେଖିଲେ? ହେଁ, ଠେକୁଆ ମାନେ ବି ଅଛନ୍ତି। ଟୋଟାଲ ଏଇଠି କେତେ ପ୍ରକାର ଜୀବ ଅଛନ୍ତି। ଏଇ ହଁ ବା, ମାଙ୍କଡ଼ ମାନେ ବି ଅଛନ୍ତି। ଆଉ ବାଘ ବି ଅଛି। ବାଘ, ବାଘ ଦେଖୁଛନ୍ତି? ଆରେ, ଏଠି ପାଣି ବାହାରୁଛି। ମୁଁ କହିଲି କ'ଣ ଏମିତି ସାଉଣ୍ଡ ହେଉଛି? କଙ୍ଗାରୁ, ହଁ, ଏଠି କଙ୍ଗାରୁ ଅଛନ୍ତି। କଙ୍ଗାରୁ, ହରିଣ, ହରିଣମାନଙ୍କୁ ବି ବନା ହେଇଛି ଅତି ସୁନ୍ଦର ଭାବରେ। ପରିଷ୍କାର ରଖୁନାହାନ୍ତି। ଭାଲୁ।
ଏଇଠି ଭାଲୁ ଅଛନ୍ତି, ଭାଲୁ ନା ଦୁଇ ଭାଲୁ ଅଛନ୍ତି। ଆଉ ତା ସହିତ ଏଇଠି ଠେକୁଆ। ସୁନ୍ଦର ଭାବରେ ସଜା ହେଇଛି ପାର୍କଟି। କ'ଣ ଇଏ? କୃତ୍ରିମ ଚିଡ଼ିଆଖାନା। ଆରେ ଆରେ, ଆମେ ତ ଏଠି ଆମେ ଭୁଲି ଯାଇଥିଲୁ। ଇଏ କ'ଣ? ଇଏ ହେଉଛି ଛୋଟ ହରିଣ ବୋଧେ। ଇଏ କ'ଣ ଛୋଟ ହରିଣ? ଛୋଟ ହରିଣ ଆଉ ଗାଈ? ଛେଳି?
କୁଟୁରାଟା।
କୁଟୁରା। ହଁ ହଁ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ସଜା ହେଇଛି। ଆରେ ବାବା, ଛୁଆମାନେ ଆସୁଛନ୍ତି ଦେଖିବା ପାଇଁ। ଭଲ ଜାଗାଟିଏ। ଆହା, ଧନ୍ୟବାଦ, ଆମେ ଦେଖି ସାରିଲୁ। ଆର୍ଟିଫିସିଆଲ ଜୁ, ଚିଡ଼ିଆଖାନା।
ମାନେ ଗୋଟେ ତିଆରି ହେଇଛି ଗୋଟେ।
ଏଇଟା ବିଷୟରେ ଟିକେ କିଛି କୁହନ୍ତୁ, ଏଇଟା କ'ଣ?
ଏଇଟା ହଉଛି ହରିଣ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ଦେଖି ଦେଖି।
ଫୁଲଦାନୀ।
ଏଇଟା ହରିଣଟିଏ। ହଁ, ହରିଣ ପୁରାପୁରି। ଏ ଫୁଲଦାନୀ। ବାସ୍ ବାସ୍ ବାସ୍, ବହୁତ ସୁନ୍ଦର, ଅତି ସୁନ୍ଦର କାମ ହେଇଛି। ହଁ, ଆମେ ବର୍ତ୍ତମାନ ମାଡ଼ି ଚାଲିବା ଆଗକୁ। ଏ କ'ଣ ଏଠି ବୁଦ୍ଧ ପାର୍କ ଲେଖା ହେଇଛି। ଏ ଯେଉଁ ବୁଦ୍ଧ ପାର୍କ ଯେଉଁ ଅଛି, ବୁଦ୍ଧ ପାର୍କ, ଆମେ ବୁଦ୍ଧ ପାର୍କରେ ବୁଦ୍ଧଙ୍କୁ ଦେଖା କରିବା ପାଇଁ ଯିବୁ। ବୁଦ୍ଧ ରହିଲେ ଏଇଠି। ବୁଦ୍ଧଙ୍କୁ ଶତ ଶତ ପ୍ରଣାମ। ବୁଦ୍ଧଙ୍କୁ ଆମେ ଦେଖିଲୁ, ବୁଦ୍ଧଙ୍କୁ ଆପଣମାନେ ବି ଦେଖନ୍ତୁ। ବୁଦ୍ଧଙ୍କର ଏଇଠି ଷ୍ଟାଚୁଟିଏ ଅଛି। ହଁ, ଆଉ ସୁନ୍ଦର ଭାବରେ ଜଳାଶୟଟି ଏଠି ଅଛି। ବୁଦ୍ଧ ବି ଅଛନ୍ତି। ବହୁତ ଶାନ୍ତିର ଜାଗାଟି, ନୀରବ ଜାଗାଟି। କିନ୍ତୁ ପିକନିକ୍ ହେଉଥିବାରୁ ଟିକେ ଭିଡ଼ ଭାଡ଼ ଅଛି। ଆଜ୍ଞା ହଁ, ଭଲ ଜାଗାଟିଏ, ଅତି ସୁନ୍ଦର ମନୋରମ ଜାଗାଟିଏ। ଆପଣଙ୍କ ମାନଙ୍କୁ ଏଠି ଆସିକି ଶାନ୍ତିର ଅନୁଭୂତି ହେବ। ବହୁତ ଭଲ, ବହୁତ ଭଲ ଲାଗୁଛି ଜାଗାଟି। ବହୁତ ଭିଡ଼ କିନ୍ତୁ ହେଇଛି। ଆସନ୍ତୁ, ବସନ୍ତୁ, ପିକନିକ୍ କରନ୍ତୁ। ସମସ୍ତେ ପିକନିକ୍ କରୁଛନ୍ତି ଜାଗାଟିରେ। ଇଏ କନିଅର ଗଛ। ଆହା, କି ସୁନ୍ଦର, ଅତି ସୁନ୍ଦର। ଏଠି ବୋଟିଂର ବି ସୁବିଧା ଅଛି ବର୍ତ୍ତମାନ, କିନ୍ତୁ ବୋଟିଂ ଖରାପ ହେଇଥିବାରୁ ବୋଟ୍ ଗୁଡ଼ାକ ଏମିତି ପଡ଼ି ରହିଛି। Glass house. ସୁନ୍ଦର ଭାବରେ ଫୁଲ ସବୁ ସଜା ହେଇଛି, ଲଗା ହେଇଛି ବିଭିନ୍ନ ପ୍ରକାର ଫୁଲ।
ଏଇ ପାର୍କଟି ଦେଖିବା ପାଇଁ ଭାରି ସୁନ୍ଦର ହେଇଛି, ନୁହେଁ କି ତମେ ତ?
ହଁ, ସୁନ୍ଦର ହେଇଛି, beautiful, mind blowing, fantastic, extraordinary.
ବାସ୍। ଆଉ ଟିକେ କିଛି କୁହନ୍ତୁ।
ଆଉ ଆପଣଙ୍କୁ ଆଗକୁ ଦେଖେଇ, ଆଗରେ ଦେଖେଇବି
ବାସ୍ ବାସ୍, ଇଏ କ'ଣ ମୁଗଲାଇ ଗାର୍ଡେନ ନା କ'ଣ?
ଚିକେନ ମୁଗଲାଇ ସ୍ପେଶାଲ ପିଣ୍ଡି।
ସୁନ୍ଦର, ଅତି ସୁନ୍ଦର ଭାବରେ
ଏଇଟା ନାଳଟା
ହେଇଛି। ଆମେ କୁଆଡ଼ୁ ଆସିଥିଲୁ?
ଆମେ କୁଆଡ଼େ ଆସିଲୁ? ସିଧା ସିଧା।
ରାଇଟ୍ ସାଇଡ୍।
ସିଧା ସିଧା।
ସିଧା।
ବୋଧେ, ହଁ।
ବାସ୍, ଆପଣ ଠିକ କହୁଛନ୍ତି।
ସିଧା ସିଧା। ହଁ।
ମାଡ଼ି ଚାଲିବା।
ବାସ୍, ତାହେଲେ ବଢ଼ିଆ ହେଇଛି, ବୋବାଲ ହେଇଛି, ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ୍। 2023 ନ୍ୟୁ ଇୟର୍ ପିକନିକ୍। ଏ ପିଲାମାନେ ସମସ୍ତେ ଭୋଜି ଖାଉଛନ୍ତି।
ଏମିତି ପିକନିକ୍ ହୁଏ? ଟୋଟାଲ ମତେ ଲାଗୁଛି ବ୍ୟାଙ୍କରେ ପୁରା ପଳେଇ ଆସିଛନ୍ତି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ଓହୋ, ଏ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ।
ପଞ୍ଜାବ।
All India.
Japanese garden କ'ଣ ଏଟା ଗୋଟେ ଜାପାନିଜ ଗାର୍ଡେନ?
Japanese garden.
ଏଟା ଜାପାନିଜ ଗାର୍ଡେନ ଏଇ।
ବନ୍ଦ ହେଇଯାଇଛି ଏଇଟା।
ଏଇଠି ଭିଡ଼ିଓ ସୁଟିଂ ହଉଛି।
ଏଇଟା ହଉଛି
ପ୍ରି ୱେଡିଂ ହଉଛି ଆ ଭିତରେ। ଏଇ ପ୍ରି ୱେଡିଂଟା ହଉଥିଲା।
କାଇଁ, କୋଉଠି ମ?
ଏଇ ଯେଉଁ ଏମାନେ ଫଟୋ ଉଠାଉଥିଲେ, ଯେଉଁ ପ୍ରି ୱେଡ଼ିଂ ଚାଲିଛି, ଏଇ ଫଟୋଗ୍ରାଫର ଆସିଛନ୍ତି, ଉଠାଉଛନ୍ତି।